ଗଠିତ ହେଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ ଉପସ୍ଥିତ ଅଛନ୍ତି, ବାସୁଦେବପୁରର ଚେୟାରମ୍ୟାନ ବଡ଼ ମାନନୀୟ ଅଧ୍ୟକ୍ଷ ମହୋଦୟଙ୍କୁ ଯୋଉ ଉଦ୍ଘାଟନ ପାଇଁ ଜଗନ୍ନାଥଙ୍କର ଫଟୋ ଅଛି, ସେଠି ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ସବୁଠୁ ସୁଫଳ ଆପଣମାନଙ୍କୁ ଯିବ। କେତେବେଳେ ଯିବ? ଯେତେବେଳେ ୟା ଭିତରେ, ଏଇ ସୋସାଇଟି ଭିତରେ ଆପଣମାନେ ନିଜକୁ ବାନ୍ଧି ହେବେ, ନିଜକୁ ସାମିଲ କରିବେ। ସୋସାଇଟି ମାଧ୍ୟମରେ ଦିଆହବ। ଅନ୍ୟ ଯେତେ ସବୁ ବ୍ୟାଙ୍କ ରହିଲା, ଇଏ ରହିଲା, ସେଗୁଡାକ ସବୁ କମ ଦିଅନ୍ତି। ଆଉ ସେଇଥିପାଇଁ ୟାକୁ ଅଧିକ କ୍ରିୟାଶୀଳ କରିବା ପାଇଁ, ଅଧିକ ୟାକୁ ବ୍ୟାପକ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ୟାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରିଛନ୍ତି, ଯୋଉଥିପାଇଁ କି ଆମେ ସବୁଆଡେ ଯୋଉ ବଡ ବଡ ସୋସାଇଟି ଥିଲା, ଆପଣଙ୍କର ଯୋଉ ସୋସାଇଟି ଦିଟା ତିନିଟା ଦିଟା ମିଶିକି ଥିଲା, ମୁଁ ବରୁଣା ପଞ୍ଚାୟତର ସଭାପତି, ଏଠି ଚାରିଟା ମିଶିକି ପଞ୍ଚାୟତ ଥିଲା, ସବୁ ନୂଆ ହେଇଛି। ଏବଂ ୟାର ମା ଭଉଣୀମାନେ ଏବଂ ଏ ପଞ୍ଚାୟତର ଏ ସୋସାଇଟିକୁ ଆଗେଇ ନେବାକୁ ପଣ କରିଥିବା ସମସ୍ତ ବନ୍ଧୁଗଣ ଏବଂ ନୂତନ ଭାବରେ ଗଠିତ ହୋଇଥିବା ସୋସାଇଟି ଯେ ସଭାପତିତ୍ୱ ପଦ ଦିଆଯାଇଛି ମୋର ସାନ ଭାଇ ଚିନ୍ମୟ ବାରିକ ମହୋଦୟ, ସମସ୍ତଙ୍କୁ ମୁଁ ଆଜିର ଏ ଶୁଭ ଅବସରରେ ଆନ୍ତରିକ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଜଣାଉଛି ଏବଂ ଗୋଟିଏ ଅନୁରୋଧ ରଖିବି। ଯୋଉ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ସେବା ସମବାୟ ସମିତି ଖୋଲିବେ, ଯାହାର ଶ୍ରେୟ ଆମର କୃଷି ଏବଂ କୃଷକର ଉନ୍ନତି ପାଇଁ ହେବ। ପ୍ରତ୍ୟେକ ସୁବିଧା ଜଣେ କୃଷକର ଦ୍ୱାର ମୁହଁରେ ପହଞ୍ଚିବ। ସେ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ସେଥିପାଇଁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ସଦୟ ଜିତୁ ବାବୁଙ୍କୁ ଆମେ କୃତଜ୍ଞତା ଜଣାଇବା ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ ଏବଂ ଧନ୍ୟବାଦ ଜଣାଇବେ। ଆପଣମାନେ ଜାଣନ୍ତି, ଆମର ପ୍ରିୟ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୃଷିକୁ ଏକ ସ୍ୱତନ୍ତ୍ର ବିଭାଗରେ ପରିଣତ କରିଛନ୍ତି। ଏକ ସ୍ୱତନ୍ତ୍ର ବଜେଟ କୃଷି ପାଇଁ ହେଉଛି। କୃଷି ଉପରେ କେବଳ ଧାନ ନୁହେଁ, ବିଭିନ୍ନ କୃଷିଜାତ ଦ୍ରବ୍ୟ ଉପରେ ବିଭିନ୍ନ ପ୍ରକାର ପଦକ୍ଷେପ ଚାଷୀଙ୍କର ଉନ୍ନତି ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ କୃଷି
ପ୍ରତ୍ୟେକ ପଞ୍ଚାୟତରେ ସମବାୟ ଖୋଲିଛି, ତାର କଣ ମୁଖ୍ୟ ଉଦ୍ଦେଶ୍ୟଟା କଣ?
କାଲି ପା କହିଲି ତାଙ୍କୁ ଯଥାଶୀଘ୍ର ଡେଟ୍ କରିବା ପାଇଁ।
ଜାଣି ଖୁସି ହେବେ, ବାସୁଦେବପୁର ପ୍ରଥମ କରି
29 ତାରିଖ କଥା କହିଛନ୍ତି, ଗୋଟେ କଣ ଇଏ
ସେବା ସମବାୟ ସମିତି ଗଠନ କରାଯାଇଛି। ଆମର ପ୍ରିୟ ବିଧାୟକ
କାଲି
ତାର ଆଜି ପ୍ରଥମ କରି କିସ୍ମତ କୃଷ୍ଣପୁରରେ ଆମେ ଉଦ୍ଘାଟନ କରିଛୁ।
କଣ କହିଲେ, ଡେଟ୍ ଦେବେନି?
ଆଜି ଏକ ଚାଷ ଏବଂ ଚାଷୀର ବ୍ୟବସ୍ଥାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆମର ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାହାନ୍ତି ପ୍ରତ୍ୟେକ ଚାଷୀ ପାଖରେ ଚାଷର ସୁଫଳ ପହଞ୍ଚୁ, ତାର ସୁଫଳ ପହଞ୍ଚୁ ଏବଂ ସବୁଠୁ ୟାର ବଳିଷ୍ଠ ମାଧ୍ୟମ ହେଲା ସୋସାଇଟି, ସେବା ସମବାୟ ସମିତି, ଯେଉଁଥିପାଇଁ କି ସେ ଯେଉଁ କଥା କହିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସୋସାଇଟି ଖୋଲାଯିବ, ସେହି କ୍ରମରେ ଆଜି ଏଠି ପ୍ରଥମେ ଖୋଲାଯାଇଛି ଏବଂ 13ଟା ବାସୁଦେବପୁର ବ୍ଲକରେ ଖୋଲାଯାଇଛି। ଏହାଦ୍ୱାରା ଆମେ ଆଶା ରଖୁଛୁ, ଯେଉଁ ଚାଷର ସମସ୍ୟା, ଚାଷୀର ସମସ୍ୟା, ତାହା ନିଶ୍ଚିତ ଭାବରେ କମ୍ ହେବ ଏବଂ ଚାଷୀ ତାର ନ୍ୟାଯ୍ୟ ଦାବି, ତାର ଫସଲ ବିକିବାର ଯେଉଁ ଅଭାବ ବିକ୍ରି, ସେଥିରୁ ବଞ୍ଚିତ ହେବ, ତାର ଫସଲର ଉଚିତ ମୂଲ୍ୟ ପାଇବ ଏବଂ ସର୍ବ ଗାଁର ଗରିବ ଲୋକଟିଏ, ସାଧାରଣ ଚାଷୀଟିଏ ୟା ଦ୍ୱାରା ଉପକୃତ ହେବ ଏବଂ ସେ ଗାଁର ଉନ୍ନତି ହେବ।